ଭୟ ତମେ କଣ କଣ ନ କରୁଛ? ଆତ୍ମାମାନଙ୍କୁ କିଣି ଦଉଛ, ଆତ୍ମାମାନଙ୍କୁ ଘଡିରେ ପୁରେଇ ଦଉଛ। ଭୈରବ ବାବୁ, ଏ ବିଦ୍ୟାଟା ମତେ ଟିକେ ଶିଖେଇ ଦିଅନ୍ତନି।
ସେଥିପାଇଁ ମୁଁ କଣ କଣ ସାଧନା କରିଛି ଆପଣ ଭାବିପାରିବେ। ଆପଣଙ୍କର କଷ୍ଟ କରିବା କଣ ଦରକାର? ମୁଁ ତ ଅଛି। ଆପଣଙ୍କର ଯାହା ଦରକାର ମୁଁ କରେଇଦେବି।
ଆଚ୍ଛା ଭୈରବ ବାବୁ, ଏବେ ସେ ଆତ୍ମା ତିନିଟାକୁ ରଖିଛ କୋଉଠି?
ମୋ ଜାଗାରେ ମୁଁ ରଖିଛି। ହେଲେ ସେମାନେ ରକ୍ତମୁଖା। ସେମାନେ ଥରେ ଯଦି ମୁକ୍ତି ପାଇଗଲେ ନା, ନା ତୁମେ ବଞ୍ଚିବ ନା ମୁଁ ବଞ୍ଚିବ।
ମାନେ?
ମାନେ ତାଙ୍କୁ ସବୁଦିନ ପାଇଁ ଶେଷ କରିବାକୁ ପଡିବ। 15 ଫୁଟର ଗାତ ଖୋଳି ସବୁଦିନ ପାଇଁ ତାଙ୍କୁ ସମାଧି ଦେବାକୁ ପଡିବ। ଭଲ ଦିନ ଦେଖି ମୁଁ କରିବି। ଆପଣ ତାଙ୍କର ଶେଷ ଯାତ୍ରା ନିଜ ଆଖିରେ ଦେଖିବେ।
ମାଉସୀ, ମାଉସୀ।
I, I.
ମାଉସୀ, ମାଉସୀ, ଦେଖ ଆମେ ସବୁ ଆସିଛୁ। ତମ ମିକି ଆସିଛି।
ଆଇ, ଦେଖ ମୁଁ ଆସିଛି।
ଘରେ କିଏ ନାହାନ୍ତି ନା କଣ?
ତମେ ଏଠି ଥାଅ, ମୁଁ ଦେଖୁଛି।
ହଁ ହଁ।
ମାଉସୀ, ମାଉସୀ, ମାଉସୀ।
ଜେଜେ, ମୁଁ ତମ ପାଖକୁ ଫେରି ଆସିଛି। ତମେ କିଛି କହୁନ କାହିଁକି ଜେଜେ? ଜେଜେ, ମୋ ସାଙ୍ଗେ କଥା ହୁଅ। ଜେଜେ, ଜେଜେ, କିଛି କହୁନ କାହିଁକି?
ମିକି, ମିକି।
ସବୁ ଘର ଦେଖିଲି, ମାଉସୀ କୋଉଠି ବି ନାହାନ୍ତି।
ବାପା, ବାପା, ଦେଖ ନା, ଜେଜେ କିଛି କହୁନାହାନ୍ତି। ଜେଜେ, ମୁଁ ଗୀତ ଗାଇବି। ଜେଜେ, ତମେ କିଛି କହୁନ କାହିଁକି? କଥା କୁହ ଜେଜେ। ଦେଖ ଜେଜେ, ଜେଜେ, ମୁଁ ପରା ତମ ପାଖକୁ ଆସିଛି। କଥା କୁହ ଜେଜେ। ଜେଜେ, ମୁଁ ଗୀତ ଗାଇବି। ଟିକେ ଚଢ଼େ ମୁଁ ଟିକେ ଜାଣେ ବାପା ମୁଁ ଆକାଶ